ତ କୁକୁଡ଼ା ଅଣ୍ଡା ମାନେ ପାରା କତିରେ ବସିବ। ଏଇ ପାରା ତ ଖୋଲିନି, ଏବେ ଖୋଲିବି। ଖୋଲିଲେ କୁକୁଡ଼ା ଅଣ୍ଡା ବସିବ। ହଁ, ଏଇଠି ରଖିଛି। ସିଏ ସେମାନେ ସାଢ଼େ ମୁଣ୍ଡ ମାନେ ତା ମାନେ ସେତିକି କଣ ତ କୁକୁଡ଼ା ଅଣ୍ଡା ମାନେ ପାରା କତିରେ ବସିବ। ଏଇ ପାରା ତ ଖୋଲିନି, ଏବେ ଖୋଲିବି। ଖୋଲିଲେ କୁକୁଡ଼ା ଅଣ୍ଡା ବସିବ। ଆଗେ ଏଇ ପାରା ଖୋଲିବି, ତାପରେ ଆଉ ଖୋଲିକି କୁକୁଡ଼ା ଅଣ୍ଡା ବସେଇବି। ଏଥିରେ ଦୁଇଟା କୁକୁଡ଼ା ଅଣ୍ଡା ବଇଛି, ଆଉ ଏଥିରେ ଗୋଟେ କୁକୁଡ଼ା ଅଣ୍ଡା ବଇଛି। ମାନେ ଆଉ ଗୋଟେ ଦେଖିବା ଆଣି ଥବ ତ ଆଣିବି, ନହେଲେ ନଥବ ତ ଗୋଟେ କାଲି ଆଣିଥିଲି, ସେଥିପାଇଁ ରହିଯାଇଛି, ସେଥିପାଇଁ ବସେଇଦେଲି ଆଜି। ଆଉ ଗୋଟେ ଥବ ଘରେ ମୁଁ ଆଣି ଆସେ। ତାପରେ ଇଏ ତ ଦୁଇଟା ବଇଛି। ଆଜି ହେଲାଣି 7 ଦିନ ହେଇଗଲାଣି, ଯେଉଁ 6 ଦିନ, ଆଜି 6 ଦିନ ହେଲାଣି। ତ ଫାଟିଲେ ମାନେ ଆଉ ଗୋଟେ ଭିଡ଼ିଓ କରି ଦେଖେଇବି କୁକୁଡ଼ା ଛୁଆ। ଆଉ ଇଏ ତ ଅଣ୍ଡା ଦୁଇଟା ଅଛି, ପାରା ଅଣ୍ଡା ଅଛି, ଏଇ କୁକୁଡ଼ା ଅଣ୍ଡା। ଆଉ ଇଏ ଗୋଟେ ଛୁଆ ବି ଅଛି, ଆଉ ଇଏ ଦୁଇଟା ଛୁଆ ଅଛି, ଇଏ ଦୁଇଟା ଛୁଆ ଅଛି। ମାନେ ପାରା ଆଉ ଦରକାର ନାହିଁ, ମାନେ ଅଧିକା ହେଇଗଲେ ସେଇଥିପାଇଁ ସବୁ କୁକୁଡ଼ା ଅଣ୍ଡା ବସଉଛି। ମାନେ ଯେତିକି ପାରା ଦରକାର ଅତା ହାତ ଗୁଣା ଅଧିକା ହେଇଯାଇଛି, ମାନେ ଦରକାର ନାହିଁ ବୋଲି ସେଇଥିପାଇଁ କୁକୁଡ଼ା ଅଣ୍ଡା ବସେଇ ଦେଉଛି। ମାନେ ଏସବୁ ଅଣ୍ଡା ପକେଇଦେଲି, ମାନେ ଏଇ ପେଟରେ ଥୋଇଛି। ଆଉ ଏଥିରେ ଅଛି ଆଉ ଗୋଟେ କୁକୁଡ଼ା ଅଣ୍ଡା ଜାଣିଛି ଘରେ ଥବତି। ଆଉ ଏମିତି କିଛି ଅଛି।
ସିଏ ବସେଇ କୋଉଟା ସେଇଟା?
ବସେ କୋଉଠି ବସେ? ହଁ, ଆଉ ଗୋଟେ ଦେଖି କୁକୁଡ଼ା ଅଣ୍ଡା ଥାବ ଆଣିସି। ଏଥରେ ମୁଁ ଆଣି ଆଉ ଗୋଟେ କୁକୁଡ଼ା ଅଣ୍ଡା ବସେଇଦେଲି। ଏଥିରେ ଦୁଇଟା ଆଉ ଏଥିରେ ଦୁଇଟା, ମାନେ ଚାରିଟା ହେଇଗଲା। ଆଉ ଚାରିଟାରୁ କେଇଟା ଛୁଆ ହେଉଛି ସେ କହିବେ ନା। ମୋର ଅନୁମାନ ଗୋଟାଏ ଗୋଟାଏ ହେବ କି ଦୁଇ ଦୁଇଟା ହେଇପାରେ ଗୋଟାରେ। ଆଉ ଯାହାହେଲେ ଛୁଆ ଦୁଇ ଦୁଇଟା। ପାରା ଅଣ୍ଡା ପୁରା ଛୋଟ ହବ, ମାନେ ପାରା ଅଣ୍ଡା ଛୋଟ ନା, ସେଥିପାଇଁ ଇଏ ପାରା ଅଣ୍ଡା ଦୁଇଟା ଯାହା, ଇଏ କୁକୁଡ଼ା ଅଣ୍ଡା ଗୋଟାଏ ସେଇଆ। ଦୁଇଟା ବସେଇଲା ବେଳକୁ କୁଆଡ଼େ ସେ ଗୋଟା ନା ବସେଇ ଛୁଆ ହେଇଥାନ୍ତା ଗ୍ୟାରେଣ୍ଟି। ତ ଦୁଇଟା ବସେଇଛି। ଆଉ କଣ କହୁଛି, ଦୁଇ ଦୁଇଟା ଚାରିଟା ଯଦି ହୁଏ ତ ଭଲ କଥା, ଯଦି ଗୋଟା ଗୋଟା ହୁଏ ଚଳିବ, କିଛି ନାହିଁ। ତ ହନ୍ତୁ ଛୁଆ ତ ଚାରିଟା ବସିଲା। ଆମର କ୍ୟାମେରାମ୍ୟାନ୍ କେମିତି ଲାଗୁଛି? ହାତରେ ଖାଉଛି, କେମିତି ଲାଗୁଛି?
ଆଉ କିଏ ଆସୁଛନ୍ତି କଣ ଗୋଟେ ଆଇଛି।
ମାନେ ଏଇ ତ ପାରା ମେନ୍, ଆଉ ମାନେ ଏଇ ଡାକିଲେ ମାନେ ହାତରେ ଆସିବ, ଆଉ ଆସିବେ ସେମିତି ନାହିଁ। ଆଉ ଏଇ ପାରା ଅଧିକା ଆସିବ, ଅଧିକା ପ୍ରକାର ଧାନ ଅଧିକା ଖାଇସାରିଲା ପରେ ଆସିବେନି। ତ କୁକୁଡ଼ା ଅଣ୍ଡା ବସେଇଲି, କିନ୍ତୁ ବହୁଛି ନାହିଁ। ଦେଖ ତ ଆଜି ହିଁ ଦୁଇଟା ଅଣ୍ଡା ଦେଇଛି, ମାନେ ରହିଲା। ଆଉ ସେ ଯେଉଁ କୁକୁଡ଼ା ଅଣ୍ଡା ବସିଥିଲା, ମାନେ 13 ତାରିଖ ଦିନ ବସିଥିଲା, ଲେଖା ହେଇଯାଇଛି। ଆଜି ବସିଲା, ଆଜି ତାରିଖ ବି ଲେଖା ହେଇଯିବ। କ'ଣ ହେଇଛି? ଗହମକୁ ହାତେ ଧରି ଡାକିଲେ ପାରା ପଳେଇ ଆସନ୍ତି, ସେଥିପାଇଁ ଗହମ ମୁଣ୍ଡରେ କୋଉଠି ପାଉନାହାନ୍ତି।
କୋଉଠି?
ଯୋଉଠି ଥାଉ, ଯୋଉଠି ଥାଉ।
ସାଙ୍ଗେ ସାଙ୍ଗେ ଗୁଲୁ ଦଉଛି ଆଉ ଅତି ଅଭ ପିଲାଟା ଆଉ।
ତମ ସାହିରେ ଅଛି ଜଣେ।
କିଏ?
ଯା ନା କହିଲୁ।
ଅଭ।
ହୁଁ।
ଅଭ ପାଗଳା ହେଇଯାଇଛି।
ଯୋଉ ଇଆଡ଼େ ଅଛି ସେ ଜାଲ ବେ, ଇଆଡ଼େ ଅଛି। ତୁ ଯା ଚାର୍ଜ ବସେଇବୁ ଯା।
ଯାଉଛି ଚାର୍ଜ ବସେଇବା।
ତୁ ଯା, ଡ୍ରୋନ୍ଟା ବସେଇ ଦେବୁ ଚାର୍ଜ ହେଲା। ଆଉ କଣ ଏଇଠି ରଖିଛି, ସିଏ ସେମାନେ ସାଢ଼େ ମୁଣ୍ଡ ମାନେ ତା ମାନେ ସେତିକି କଣ ମାନେ ସିଏ ଇଏ ଯେଉଁ ଫାଷ୍ଟ ଯେଉଁ କୁକୁଡ଼ା ଅଣ୍ଡା ବସେଇଲି ଏପଟରେ, ତ ସିଏ ବସି ପଡ଼ିଛି। ମାନେ ସେ ଏବେ ଯେଉଁ ବସେଇଲି ସିଏ ଏପର୍ଯ୍ୟନ୍ତ ବସୁନି, ମାନେ ଫାଷ୍ଟ ପାଇଁ ଅଣ୍ଡା ଦେଇଛି, ବସିବ। ତ ଏମିତି କିଛି ଅଛି, ମାନେ ଗହମ ପକେଇ ଡାକୁଛି। ତ ଦେଖ ପଳେଇଲା ହାତରୁ। ଆଗେ ମାନେ ଏବେ ତ ଟାଇମ୍ 3ଟା, 3ଟା ପରେ ପାରା ଖୋଲିଦେଲି। ତାପରେ 5ଟା ବେଳେ ଆସି ପାରା କେତେବେଳେ ଖୋଲିବାକୁ ପଡ଼ିବ, ମାନେ ବନ୍ଦ କରିବାକୁ ପଡ଼ିବ। ଦେଖିବା କେତେବେଳେ ଆସି ଏବେ ଟିକେ ବୁଲିବାଲି କେଉଁଠୁ ଆସି ତାପରେ ଆସି ପେଟି ବନ୍ଦ କରିଦେବା। ପାରା ହାତରେ ବଇଛି, କେମିତି ଲାଗୁଛି ଟିକେ କହିଲୁ? ବାଗ ଲାଗୁନି। ମୋ ହାତରେ କିଛି ନାହିଁ, ଆସି ଦେଖ। ଆ ହା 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 ହା। ଆକ୍ଚୁଆଲି ମୋରି ପାରା ହିଁ ମୋତେ ଆସୁନି ମୋ ହାତ। ମାନେ ଏକ ନମ୍ବର ଚଢ଼ା ପାରା ଏଇବାଲା, ଏଇବାଲା, ଏଇବାଲା ଏକ ନମ୍ବର ଚଢ଼ା, ଏକ ନମ୍ବର ଚଢ଼ା। ମାନେ ପାରା ସଞ୍ଜ ଗୋଟେ ପାରା ପୁରେଇକି ଯାଇ ହେଉନି, ଆର୍ ନାଇକି ଲେଟ୍ରେ ହେଉଛି। ସଞ୍ଜ ମାନେ ରାତି ନହେଲେ ବସୁନି। ଆଉ ଯେ 4ଟା ବେଳେ 5ଟା ବେଳେ ପୁରେଇ ଦେଇ ପଳେଇ ଯାଇପାରିବୁ, ହେଲେ ଆର୍ ନାଇକି ଖାଲି ସଞ୍ଜ ଉଡ଼ି ଯାଉଛି ମୋର। ଆଉ ଏଇ ତ ସବୁ ଏମିତି ଅଛନ୍ତି, ଆଉ କେମିତି ଖାଉଛନ୍ତି ଦେଖୁଛୁ। ମାନେ ଗହମ ଲାଗି ଆସିକି ମାଡ଼ଗୋଳ ହିଁ ଖାଉଛନ୍ତି। ଯଦି ଧାନ ପକେଇଥାନ୍ତେ ଗୋଟାଏ ପାରା ଆସି ଖାଇଥାନ୍ତା। ଗହମ ଲାଗି ସବୁ ପାରା ମାଡ଼ଗୋଳ ହିଁ ଆସି ଖାଉଛନ୍ତି।
ହଉ ହଉ ହଉ, କମ୍ପ୍ଲିଟ୍। ହଉ କୁଆ। ଏଇଟା ମଜା ହେଇଗଲି। ହଁ, ହେଲା, ଠିଆ ପୁରା ଖାଡ଼ା ଠିଆ। ହାତ ଦେଖୁନୁ, ହାତ ଦେଖିବେନି ହେଲା। ତୁ ଗୋଟେ ବାଜିଲାନି। ଆମେ ଏଠି ଆସିଲେ ଜଲ୍ଦି ଏଇଟା ହାତ ମାରିବି। ଏଠି ହେବି ବଲ। ଆରେ ମୁଁ ବାଜିଲା ଗୋଟେ ଠିଆ ହେବି। ହବନି, ହବନି। ମାନେ କାଲି ରାତିରେ ସବୁ ବର୍ଷା ଜୋର ହେଇକି ସବୁ ପାଣି ପଶିଯାଇଛି ପାରାପେଟରେ। କୁକୁଡ଼ା ଅଣ୍ଡା ବସିଲେ ପାଣି ପଶିଯାଇଛି। ଇଏ ଦୁଇଟା କ'ଣ ବସୁନାହାନ୍ତି ଏପର୍ଯ୍ୟନ୍ତ। ଆଉ ଦୁଇଟା ତ ଛୁଆ ଅଛି ଆଉ। ହଁ ବାରେ, ହଁ ତ ଓଦା ହେଇନି, ଆଉ ପାଣି ଫୁଲ ଅଳ୍ପ ଅଳ୍ପ ଯାଇଛି। ଛିଞ୍ଚରା ଆଳୁ ଆଗୁଆ ବଡ଼ୁ ହେଇଛି ବର୍ଷା ନା ଛିଞ୍ଚରା ଅଛି। ମୁଁ ଘରେ ଥିଲେ କ'ଣ କରିଥାନ୍ତି? ମୁଁ ସାଡ଼େ ଥିଲି ଆଉ।